ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ଦାରୁ ଦେବତା ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଶ୍ରୋତାମଣ୍ଡଳୀଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆଜି ପବିତ୍ର ଅଧିମାସ, ମଳମାସ, ପୁରୁଷୋତ୍ତମ ମାସ ଆଜି ତ୍ରୟୋଦଶ ଦିବସ, ତ୍ରୟୋଦଶ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଆଜି ପବିତ୍ର ଦ୍ୱାଦଶୀ ତିଥି, ଗରୁଡ଼ ଦ୍ୱାଦଶୀ ନାମରେ ଗତକାଲି ଭଗବାନ ହରି ଶୟନ କରିଥିଲେ, ଆଜି ଗରୁଡ଼ ମହାରାଜ ନିଜେ ଶୟନ କରିବେ, ତେଣୁ ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ତ୍ରୟୋଦଶ ଅଧ୍ୟାୟ ମଳମାହାତ୍ମ୍ୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଶ୍ରୀ ବିଷ୍ଣୁରୁବାଚ। ହେ ଦେବୀ, କାଳେ ଯଦୁଗଣେ ଭ୍ରମିଲେ ରହି ଉପବନେ, ବହୁ ସମୟ ତହିଁ ଥିଲେ ପାନୀୟ ଅନ୍ୱେଷଣ କଲେ। ଶୌନକାଦି ଋଷିମୁନିମାନଙ୍କୁ ନୈମିଷାରଣ୍ୟରେ ରୋମହର୍ଷଣଙ୍କର ପୁତ୍ର ସ୍ୱୟଂ ସୂତ ଏ ସମସ୍ତ କଥା ମଳ ମାସର ମାହାତ୍ମ୍ୟକୁ, ଯାହା ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ମୁଖାରବିନ୍ଦରୁ ଯୁଧିଷ୍ଠିର ଶ୍ରବଣ କରିଥିଲେ, ସେଇ ପବିତ୍ର କଥା ପ୍ରସଙ୍ଗକୁ ଭଗବାନ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ପଦ୍ମପୁରାଣରେ ଭଗବାନ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ, ଭଗବାନଙ୍କର ମୁଖାରବିନ୍ଦର ବାଣୀକୁ ଏହି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସ ପ୍ରସଙ୍ଗରେ ମହାପ୍ରଭୁ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ କହୁଛନ୍ତି। ହେ ଦେବୀ, କାଳେ ଯଦୁଗଣେ ଭ୍ରମିଲେ ରହି ଉପବନେ, ବହୁ ସମୟ ତହିଁ ଥିଲେ ପାନୀୟ ଅନ୍ୱେଷଣ କଲେ।
ବନେ ଗୋଟିଏ କୂପ ଥିଲା, ତହିଁରେ ଜଳ ଯେ ନଥିଲା। ଯଦୁଗଣ ମାନେ, ହେ ଜଗଜ୍ଜନନୀ, ହେ କମିଳିନୀ, ହେ ସିନ୍ଧୁକନ୍ୟେ, ଦିନେ ଯଦୁଗଣ ମାନେ ବନକାନନରେ ଭ୍ରମଣ କରୁଥାନ୍ତି ଏବଂ ନିଜର ତୃଷା ନିବାରଣ ନିମନ୍ତେ ପାନୀୟ ଜଳ ମୁନ୍ଦେ ପାଣି ପିଇବା ପାଇଁ, ତୃଷା ନିବାରଣ କରିବା ନିମନ୍ତେ ଚାରିଆଡ଼େ ବୁଲୁଥାନ୍ତି, କୁଆଡ଼େ କିଛି ପାଉନଥାନ୍ତି। ଏବଂ ବନରେ ଦେଖିଲେ ଗୋଟିଏ କୂପ, ଗୋଟିଏ କୁହ ଅଛି। ଯେତେବେଳେ କୁହଟିଏ ଦେଖିଦେଲେ, କହିଲେ ଆରେ ଆରେ, କୁହଟିଏ ଅଛି, ବାମ୍ଫିଟିଏ ଅଛି, ଆ ଭିତରୁ ପାଣି ମୁନ୍ଦିଏ ମିଳିବ। ଅନେଇଲେ, ବନେ ଗୋଟିଏ କୂପ ଥିଲା, ତହିଁରେ ଜଳ ଯେ ନଥିଲା। ଏକଇ କୃକଲାସ ଥାହି, ପର୍ବତ ସମାନ ଦିଶଇ। କୁକୁଲାସ, ଏକଇ କୁକୁଲାସ ତା ଭିତରେ ରହିଛି, ପର୍ବତ ସମାନ ଦେଖାଯାଉଛି। କୂପରୁ ଉଦ୍ଧାରି ନ ପାରି ମୋ ଆଗେ କରିଲେ ଗୁହାରି। ତୁରନ୍ତେ ଆସିଲି ବହନ, ସ୍ୱହସ୍ତେ କାଢ଼ିଲି ତତ୍କ୍ଷଣ। ପୁଛିଲି ତାକୁ ଆଣି କରି, କି ଦୋଷ ସ୍ୱରୂପ ଏପରି। ଯେତେବେଳେ ଦେଖିଲେ କୂପରେ ଗୋଟିଏ କୁକୁଲାସ ପର୍ବତ ପରି ଅଛି, ଚିନ୍ତା କଲେ, ଭଗବାନଙ୍କୁ ଯାଇ ଡାକିଲେ, ମତେ ଯାଇ ଡାକିଲେ। ମହାପ୍ରଭୁ କହୁଛନ୍ତି ମହାଲକ୍ଷ୍ମୀ, କହିଲେ ବୁଝିଲ, ମତେ ଯାଇ ଡାକିଲେ ଯଦୁଗଣ ମାନେ, ମୁଁ ଆସିକି ଦେଖିଲି, ତୁରନ୍ତ ଆସିଲି, ଦେଖିଲି କ'ଣ ହେଇଛି। ସ୍ୱହସ୍ତେ କାଢ଼ିଲି ତତ୍କ୍ଷଣ, ତାକୁ ସ୍ୱହସ୍ତରେ କାଢ଼ିଲି, କାଢ଼ିକିରି ତାକୁ ପଚାରିଲି, ବାବା ପୁଛିଲି ତାଙ୍କୁ ଆଣି କରି, କେ ଦୋଷ ସ୍ୱରୂପ ଏପରି। ମୋହର କର ସ୍ପର୍ଶେ ଭୋଗ ଭୋଗି ଗ ମନ ଗଲା ସ୍ୱର୍ଗ। ସୁକର୍ଣ୍ଣ ସମାନ ଶରୀର, ଗଳାରେ ନାନା ଅଳଙ୍କାର। ପୂର୍ବରେ ଥିଲା କେଉଁ ରୂପ, ଏହା ସଂକ୍ଷେପି କହ ନୃପ। ନୃପ ଉବାଚ, କହିଲେ ମୋର ହାତ ଯେତେବେଳେ ବାଜିଲା, ସିଏ ମଧ୍ୟ ଅଳଙ୍କାର ପାଇ ସେ ସ୍ୱର୍ଗକୁ ମୋକ୍ଷ ପ୍ରାପ୍ତ ହେଲା। ନୃପ ଉବାଚ, କହଇ ନୃପ ଯୋଡ଼ି କର, ମୋ ଜନ୍ମ ଇକ୍ଷ୍ୱାକୁ ବଂଶର। ଦାତାର ଗଣରେ ନାମ ମୋର, ଶୁଣି ନଥିବ ଚକ୍ରଧର। ସକଳ ହୃଦଗତ ମମ, କିମ୍ପା ପୁଛିଲ ଅକାରଣ। ସେ ରାଜା, ସେ ତ ଏପରି ଅଭିଶାପଗ୍ରସ୍ତ ହେଇକିରି ଅଛନ୍ତି। ସେ ଭଗବାନ ସେ ହାତ ଯୋଡ଼ି ଭଗବାନଙ୍କୁ କହୁଛନ୍ତି, ଦାତା ଗଣରେ ନାମ ମୋର, ଶୁଣି ତ ଥିବ ଚକ୍ରଧର। ମୁଁ କିପରି ଦାତା ତାହା ଆପଣ ମୋ କଥା ଆଗରୁ ସବୁ ଜାଣିଛନ୍ତି ପ୍ରଭୁ। ସକଳ ହୃଦଗତ ମମ, କିମ୍ପା ପୁଛିଲ କାରଣ। ସକଳ କଥା ଆପଣ ଜାଣନ୍ତି, କାଳିଆ ଶାନ୍ତ, ଆପଣ ସବୁ କଥା ଆପଣ ଜାଣନ୍ତି, ଆପଣ ପଚାରୁଛନ୍ତି କ'ଣ ଏ କଥା ମତେ? ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ବରଷା ଧାରାର ପ୍ରମାଣ କରିନଥିଲି ମୁଁ ଗୋଦାନ। କେଉଁ ବିପ୍ରର ଏକ ଗାଈ ମୋର ଗୁହାଳେ ଥିଲା ଶୋଇ। ତାହାକୁ ମୁହିଁ କଲି ଦାନ, ବିପ୍ରତା ଘେନିଣ ପ୍ରସ୍ଥାନ। କହିଲେ ବର୍ଷା ଧାରା ଚତୁର୍ମାସ୍ୟା, ବର୍ଷା ଏନେ ଚାଲିଛି, ଚତୁର୍ମାସ୍ୟା ଏନେ ଚାରିଆଡ଼େ ନଦୀ ନାଳ ଘାଟ ପରିପୂର୍ଣ୍ଣ ହେଇଛନ୍ତି। ଏବଂ ଗୋଟିଏ ଗାଈ ସେ କିଏ ଦାନ କରିଥିଲେ, ସେ ଗାଈଟି ଆସି ମୋ ଗୁହାଳରେ ଆସି ଶୋଇଲା। ମୁଁ ତାର ସେବା ପୂଜାଟିଏ କଲି ଏବଂ ତାହାକୁ ମୁଇଁ କ'ଣ କଲି ନା ସେଇ ଗାଈଟିକି ମୁଁ ଦାନ କରିଦେଲି ଜଣେ ବ୍ରାହ୍ମଣକୁ। ତାହାକୁ ମୁହିଁ କଲି ଦାନ, ବିପ୍ରତା ଘେନିଣ ପ୍ରସ୍ଥାନ। ବ୍ରାହ୍ମଣକୁ ଡାକିଲି, ଦାନ ଦେଲି, ଦକ୍ଷିଣା ଦେଲି, ପ୍ରଦକ୍ଷିଣ କଲି। ଗୋମାତା କିପରି ଦାନ କରାଯାଏ ତା ପୂର୍ବରୁ ଆମେ ଶ୍ରବଣ କରିଛେ। ଅତି ଆନନ୍ଦରେ ବ୍ରାହ୍ମଣଠୁ ଆଶୀର୍ବାଦ ନେଇ ରାଜା ଆସିଲେ। ବାଟରେ ଯେତେବେଳେ ଯାଉଛନ୍ତି ଭେଟିଲେ ବ୍ରାହ୍ମଣକୁ। ଗୋସେଇ କହିଲା, ଆଉ ଜଣେ ଗୋସେଇ ଅଛନ୍ତି, ସିଏ ଯାଉଛନ୍ତି, କିରେ ଭାଇ, ତୁ କ'ଣ ମୋ ଗାଈଟାକୁ ନେଇକିରି ପଳଉଛୁ? ସେ କହିଲା, କ'ଣ ହେଲା? ମୁଁ ଏ ଗାଈ ମୁଁ ଦାନ ନେଇକିରି ଆସୁଛି। ସେ କହିଲା, ନା ନା ନା, ଏ ଗାଈ ମୋ ଗାଈ।
ମୁଁ ଦାନ ଆଣିଥିଲି, ଇଏ ମୋର ଗାଈ। ବ୍ରାହ୍ମଣ କହିଲା ମୋର, ଗୋସେଇ ମହାପ୍ରଭୁ କହିଲେ ମୋର। ଉଭୟ କଳହ ଆବରି ମୋ ପାଶେ କରିଲେ ଗୁହାରି, ମୁହିଁ କରି କହିଲି ବିପ୍ରବର, ଏହି ଗାଈକୁ ତ୍ୟାଗ କର, ଯେତକ ଇଚ୍ଛା ସେତେ ଗାଈ ନିଅ ବହନ ଏହା ନେହି। କହିଲେ ଯେତେବେଳେ ମତେ ଆସି ପହଞ୍ଚିଲେ ମୋ ପାଖରେ, ମୁଁ ଦେଖିଲି ଆରେ କାରେ ଆରେ ଗାଈ ପଶିଯାଇ ତ ମୁଁ ଦାନ ଦେଇଦେଇଛି। ଠିକ ଅଛି, ତମେ ବିପ୍ର ବ୍ରାହ୍ମଣ ଦେବତା ଛାଡ଼ିଦିଅ, ତମେ ଯାହା କହିବ ମୁଁ ତାହା ଦେବି, କିନ୍ତୁ ଏଇ ଗାଈକି ତମେ ଛାଡ଼ିଦିଅ। ଏପରି କାଳେ ମୋ ନିଧନ ହୋଇଲା ଦେବ ଜନାର୍ଦ୍ଦନ, ଏ ମଧ୍ୟେ ଯମଦୂତ ନେହି ଯମଙ୍କ ଆଗରେ ରଖାଇ। କଲେ ଏମନ୍ତ ଭିତରେ ଏ କଳ ଭିତରେ ମୋର ଧୀରେ ମୋର ଏପରି ଅବସ୍ଥାରେ ସମୟ ଅନୁସାରେ ମୋର ମୃତ୍ୟୁ ମଧ୍ୟ ହେଇଗଲା। ଯମପୁରରୁ ଯମମାନେ ଆସି ମୋତେ ନେଇକରି ଗଲେ। ଯମ ଉବାଚ, ହେ ରାଜା ତବ ବେନିଯୋଗ, ଶୁଭ ଶୁଭ ଅଛି ଭୋଗ, ପ୍ରଥମେ କାହାକୁ ଭୋଗିବ କହ ନୃପତି ସେହି ଭାବ। ଯମ ଯେତେବେଳେ ମନୁଷ୍ୟ ମରିଯିବ, ଯମରାଜ ତାଙ୍କୁ ନେଇଯିବେ। ଚିତ୍ରଗୁପ୍ତ ପାଖରେ ପାଞ୍ଜି ଅଛି, ସବୁ ଦେଖା ହେଇଗଲା, ଭଲ ମନ୍ଦ ବାରି ହେଇଗଲା। ଯମ କହିଲେ ଠିକ ଅଛି ବାପା, ଭଲ ଅଛି ତୋର, ମନ୍ଦ ଅଛି ତୋର, ତୁ ଆଗ ଭଲ ଭୋଗିବୁ ନା ଆଗ ମନ୍ଦ ଭୋଗିବୁ? ଯଦି ଆଗ ମନ୍ଦ ଭୋଗିବୁ ପଛରେ ଭଲ ଭୋଗିବୁ, ଯଦି ଆଗ ଭଲ ଭୋଗିବୁ ପଛରେ ମନ୍ଦ ଭୋଗିବୁ, କଣ ତୁ ଚାହୁଁଛୁ? ହେ ରାଜା ତବ ବେନିଯୋଗ, ଶୁଭ ଶୁଭ ଚିର ଭୋଗ, ପ୍ରଥମେ କାହାକୁ ଭୋଗିବ କହ ନୃପତି ସେହି ଭାବ। ଶୁଣି ନୃପତି ପଛେ ଶୁଭ ଭୋଗିବ ଯାହା କର୍ମେ ଥିବ। ଏମନ୍ତ ବୋଲୁ କୁକୁଲାସ ହୁଅ ହୋଇଲେ ଜୀବ ଈଶ। ସେଦିନୁ କୁକୁଲାସ ହୋଇ ଏହି କୂପରେ ପଡ଼ିଥାଇ। ଆଜି ତେଣୁ ମୁଁ ପ୍ରଥମରୁ ଆଖରେ କୁକୁଲାସ ଏଇ ଅଭିଶାପରେ ମୋ କର୍ମ ବଳରେ କୁହରେ ପଡ଼ିକିରି ମୁଁ ଥିଲି। ସେଦିନୁ କୁକୁଲାସ ହୋଇ ଏହି କୂପରେ ପଡ଼ିଥାଇ, ଆଜି ଆପଣ ସ୍ୱହସ୍ତରେ ଉଦ୍ଧାର କଲେ ଅରଣ୍ୟରେ। ହେ ଜନାର୍ଦ୍ଦନ, ହେ କୃପାମୟ, ହେ ଦୟାବନ୍ତ ପୁରୁଷୋତ୍ତମ, ଆଜି ଆପଣଙ୍କ ସ୍ୱହସ୍ତରେ ମତେ ଉଦ୍ଧାର କରିଛନ୍ତି। ହେ ଜଗନ୍ନାଥ ଦେବ ଦେବ ଅଚ୍ୟୁତ ଗୋବିନ୍ଦ ମାଧବ, ଏବେ ମୋହର ଆଜ୍ଞା ହେଉ ବିଷ୍ଣୁ ଲୋକକୁ ମହାବାହୁ। ସୁବର୍ଣ୍ଣ ବିମାନ ଆରୋହୀ ସ୍ୱର୍ଗକୁ ଗଲେ ନୃପସାଇ। ଯେତେବେଳେ ମହାପ୍ରଭୁ ଯମରାଜ ମାନେ ଆସିଲେ, ପୂର୍ବରୁ ସମସ୍ତ ପ୍ରଥମ ଖରାପ ଭୋଗ ତକ ସେ ଆଗ ଭୋଗ କରି କୁକୁଲାସ ହୋଇ କୂପରେ ଭିତରେ ପଡ଼ି ରହିଲା। ଭଗବାନଙ୍କର କର କମଳ ଯେତେବେଳେ ବାଜିଗଲା, ସେ ସ୍ୱର୍ଗରୁ ବୈକୁଣ୍ଠରୁ ରଥ ଆସିଲା, ସୁବର୍ଣ୍ଣ ବିମାନ ଆସି ତାକୁ ବିରାଜମାନ କରି ବୈକୁଣ୍ଠକୁ ଗମନ କଲେ। ବ୍ରହ୍ମସ୍ୱହରଣର ଫଳ ପାର ନୁହଇ କାଳ କାଳ। ଦେବତା ବ୍ରାହ୍ମଣଙ୍କର ସମ୍ପତ୍ତି ଧନ ହରଣ କଲେ ଅନେକ ପ୍ରକାର କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ତାର ପାପ କାଳ କାଳ ଧରି ତମକୁ ଗୋଡ଼େଇଥିବ। ସେ ଯିଏ ବ୍ରହ୍ମସ୍ୱ ଦେବସ୍ୱ ଶିବସ୍ୱ ଏଇ ସବୁ ଧନ ଯିଏ ଅପହରଣ କରେ, ପାପ ତାର କାଳ କାଳ ଧରି ପୁରୁଷ ପୁରୁଷ ଧରି ତା ପଛରେ ତାକୁ ଗୋଡ଼େଇଥିବ। ଶ୍ରୀରୁବାଚ, ମହାଲକ୍ଷ୍ମୀ ଉବାଚ, ହେ ପ୍ରଭୁ ଦୀପ ଦାନ ଫଳ କହନ୍ତୁ ମୋ ଆଗେ ସକଳ। ବିଷ୍ଣୁ କହିଲେ, ଭଗବାନ କହିଲେ, ଦୀପ, ମହାଲକ୍ଷ୍ମୀ ପଚାରୁଛନ୍ତି, ଆପଣ ତ ଦୀପଦାନ କଥା କହୁଥିଲେ, ଦୀପଦାନର କ'ଣ ମହତ୍ଵ ଏ ମାସରେ? ବିଷ୍ଣୁ ଭଗବାନ ମହାଲକ୍ଷ୍ମୀଙ୍କୁ ବୁଝେଇ କହୁଛନ୍ତି, ଶୁଣ ଗୋ ଦୀପ ଦାନ ଫଳ କହିବା ତା ବିଧି ସକଳ, ଅନ୍ତରେ ବିଷ୍ଣୁ ଲୋକ ପାଏ ଯାବତ ଚନ୍ଦ୍ର ସୂର୍ଯ୍ୟ ଥାଏ। ପ୍ରତିପଦାରୁ କରି ଯୋଗ ଘୃତ ବା ତୈଳ ରସ ରାଗ, ସାତ ସୁତାରେ ବତି କରି ଅଖଣ୍ଡ ଦୀପେ କାହା ଭରି। ଘୃତରେ ହଉ, ତୈଳରେ ହଉ, ସୂତାରେ ସାତ ବଳିତା କରି ତାହା ରାଶି ତେଲରେ ହଉ ବା ଘୃତରେ ହଉ ବଳିତା କରି ସଞ୍ଜ ଦୀପ ଦେବେ। ସାତ ସୂତାରେ ବତି କରି ଅଖଣ୍ଡ ଦୀପେ ତାହା ଭରି ଜାଳିବ ଅମାସେ ଯାଏ। ଏ ବିଧି ଏମା ସବଲାଏ। ମଣ୍ଡଳ ଉପରେ ସମ୍ପାଦି ସ୍ଥାପିବ ତହିଁ ଯଥାବିଧି। ପୁରୁଷୋତ୍ତମ ମନ୍ତ୍ରେ ପୂଜି ଦୀପ ସଂସ୍କାର କରି ହେଜି। ଏ ଦୀପ ଘେନ ହେ ଶ୍ରୀ ହରି, ମୋ ପାପ ତାପ ନାଶ କରି। ଏପରି ଏପରି ଜାଗର ବସାହି ପଞ୍ଚ ଉପଚାର ତହିଁ ଥୋଇ। ଶେଷରେ ପ୍ରଦକ୍ଷିଣ କରି ରାତ୍ରରେ ଜାଗର ଆଚରି। ଆହୁରି ଏକ କଥା ଶୁଣ, ଦୀପଦାନର ଗୁଣାଗୁଣ। ଏହିପରି ଭାବରେ ଦୀପକୁ ଜାଗର ବସେଇବେ ଏବଂ ଦୀପଦାନ ଦ୍ୱାରା ଦୀପଦାନର କ'ଣ ମହତ୍ଵ ମହାପ୍ରଭୁ କହୁଛନ୍ତି। ବୋଲ ଜଗନ୍ନାଥ ଭଗବାନ କି ଆହୁରି ଏକ କଥା ଶୁଣ, ଦୀପଦାନର ଗୁଣାଗୁଣ।
ଜୟ।
ପୂର୍ବରେ ସ୍ୱରସ୍ୱତୀ ତୀରେ ସୁଶର୍ମା ବିପ୍ର ବାସ କରେ। ବିଷ୍ଣୁ ପୂଜାରେ ରତ ଥାଇ, ବିଷ୍ଣୁ ପୂଜାରେ ରତ ଥାଇ ଭିକ୍ଷାରେ କୁଟୁମ୍ବ ପାଳଇ। ମଳମାସରେ ଦୀପଦାନ କରିଣ ଏକାଦଶୀ ଦିନ। ସୁଶର୍ମା ମୋକ୍ଷ ପଦ ଲାଭ କଲା ଏ ଦୀପର ପ୍ରଭାବ। ବିଷ୍ଣୁରୁବାଚ, ଦୀପଦାନର ଫଳ କ'ଣ? ମଧୁବନରେ ପୂର୍ବ କାଳେ ସାକାଳି ବିପ୍ର ବାସ କରେ। ଦଇବେ ଦୁହି ଭାର୍ଯ୍ୟା ତାର ସୁଶୀଳା ବିମଳା ନାମର। ପତି ସେବାରେ ରତ ଥାଇ କାଳ କଟାନ୍ତି ଘରେ ରହି। ଭଗବାନ କହୁଛନ୍ତି, ଶୁଣ ମହାଲକ୍ଷ୍ମୀ, ମଳମାସରେ ଦୀପଦାନ କରିଲେ କ'ଣ ମିଳିଥାଏ ଏବଂ କରିଣ ଏକାଦଶୀ ଦିନ ଦୀପଦାନ କରିବାର ମହତ୍ଵ କ'ଣ? ସୁଶର୍ମା କିପରି ମୋକ୍ଷ ପ୍ରାପ୍ତ ହେଲା ନା, ମଧୁବନରେ ପୂର୍ବ କାଳରେ ସାକାଳି ବିପ୍ରବାସ, ସାକାଳି ନାମକ ଗୋଟିଏ ବିପ୍ର ଥିଲେ। ତାଙ୍କର ଦୁଇ ଗୋଟି ଭାର୍ଯ୍ୟା, ଗୋଟିଏ ସୁଶୀଳା ଆଉ ଗୋଟିଏ ବିମଳା। ପତି ସେବାରେ ରତ ଥାଇ କାଳ କଟାନ୍ତି ଘରେ ରହି। ସୁଶୀଳା ଉବାଚ, ସୁଶୀଳା ଦିନେ ତାଙ୍କର ସ୍ୱାମୀଙ୍କି କହିଲା, ହେ ନାଥ, ଆଜି କେଉଁ ବ୍ରତ ଯମୁନା ସ୍ନାନରେ ନିରିତ, ବହୁତ ଲୋକ ରୁଣ୍ଡ ହୋଇ କି ପୁଣ୍ୟ ଆଚରନ୍ତି ତହି। ଦିନେ ସେଦିନ ସୁଶୀଳା ତାର ନିଜ ସ୍ୱାମୀଙ୍କି କହିଲା ସାକାଳିକି, ହେ ସ୍ୱାମୀ ଦେବ, ଆଜି କ'ଣ ବ୍ରତ, କି ଉପବାସ, କ'ଣ ପୂଜା ଚାଲିଛି? ଯମୁନା ନଦୀରେ ଆଜି ଅନେକ ଲୋକ ସ୍ନାନ କରୁଛନ୍ତି, ଦାନ କରୁଛନ୍ତି, ନାମ କରୁଛନ୍ତି, କ'ଣ ଏ କଥା? ବହୁତ ଲୋକ ରୁଣ୍ଡ ହୋଇ କି ପୁଣ୍ୟ ଆଚରନ୍ତି ତହିଁ। ସେଇ ଶାକଲ୍ୟ ଉବାଚ, ଶୁଣ ସୁଶୀଳେ, ମଳ ମାସେ ଆସନ୍ତେ ହୋଇ ହରସେ। ନିଜର ସ୍ୱାମୀ ଶାକଲ୍ୟ କହୁଛନ୍ତି, ହେ ସୁଶୀଳା, ତମେ ଶୁଣ, ଏ ମଳମାସ ଅଧିମାସ ପୁରୁଷୋତ୍ତମ ମାସ ଆସି ପଦାର୍ପଣ କରିଛନ୍ତି, ସେଥିପାଇଁ ଜଡ଼ ଲୋକମାନେ ଯମୁନା ନଦୀରେ ସ୍ନାନ କରୁଛନ୍ତି, ଦାନ କରୁଛନ୍ତି, ପୁଣ୍ୟ କରୁଛନ୍ତି, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି। ଜଳେ ଚଳନ୍ତି ସ୍ନାନ ପାଇଁ, ସ୍ନାନେ ଅକ୍ଷୟ ଫଳ ପାଇ। ପୁରୁଷୋତ୍ତମ ମାସ ଏହି, ଏ ମାସେ ଦୀପ ଦାନ ଦେଇ। କାହାର ପୁଣ୍ୟ ନିଜେ ଧାତା, କହି ନ ପାରେ କରି ଚିନ୍ତା। ସୁଶୀଳ ଉବାଚ, କରିବି ଆଜ୍ଞା ଦିଅ ମତେ, କହି ଚରଣ ପଡ଼ି ଯେତେ। ସୁଶୀଳା କହିଲା, ଆଚ୍ଛା, ଯଦି ଏମିତି ପୁଣ୍ୟ ମାସ, ପୁରୁଷୋତ୍ତମ ମାସ, ମଳ ମାସ, ସମସ୍ତେ ଆସି ସ୍ନାନ କରୁଛନ୍ତି, ଦାନ କରୁଛନ୍ତି, ତେବେ ମୁଁ ଏ ମାସର ବ୍ରତ କରିବି, ଦାନ କରିବି, ସ୍ନାନ କରିବି, ମୋତେ ଆପଣ ଆଜ୍ଞା ଦିଅନ୍ତୁ। ଶାକଲ୍ୟ ଉବାଚ, ବିଧିରେ କରି ଲାଭ ଫଳ, କେବେ ନ ହୁଏତ ତଥା ବିଫଳ। ସୁଶୀଳା ଏପରି କରନ୍ତେ, ବିମଳା ବିଘ୍ନ ଚିନ୍ତି ନିତ୍ୟେ। ଦି ସଉତୁଣୀ ସୁଶୀଳା ଓ ବିମଳା। ତେଣୁ ଯେତେବେଳେ ସୁଶୀଳା ଚିନ୍ତା କଲା ଯେ ମୁଁ ଏପରି ଭାବରେ ବ୍ରତ କରିବି, ପୁରୁଷୋତ୍ତମ ମାସ, ମଳ ମାସ, ହଁ, ବ୍ରତ କରିବି, ଦୀପଦାନ କରିବି, ସବୁ କାର୍ଯ୍ୟ କରିବି, ଏ କଥା ଶୁଣିକିରି ଏବଂ ସ୍ୱାମୀ କହିଲେ, ଦେଖ ମା ସୁଶୀଳା, ଯିଏ ବିଧି ବିଧାନର ସହିତ ଏ କାର୍ଯ୍ୟ ଯିଏ କରନ୍ତି, ବିଧିରେ କରି ଲାଭ ଫଳ, କେବେ ନ ହୁଏ ତା ବିଫଳ। ଯଦି ବିଧି ବିଧାନର ସହିତ ଏ କାର୍ଯ୍ୟ କରିବ, ତେବେ ମଳମାସର ଯେଉଁ ପୁଣ୍ୟ ଫଳ ଏହା କେବେ ହେଲେ ବିଫଳ ଯିବନି। ସୁଶୀଳା, ତମେ ବିଧି ବିଧାନର ସହିତ କର। ସୁଶୀଳା ଏପରି ଯେତେବେଳେ ସୁଶୀଳା ଏମିତି କରିବ ବୋଲି ବସିଲା, ବ୍ରତ କରିବ, ସ୍ନାନ କରିବ, ଦାନ କରିବ, ପୁଣ୍ୟ କରିବ, ପୁଣ୍ୟ ଅର୍ଜନ କରିବ, ସୁଶୀଳା ଏପରି କରନ୍ତେ, ବିମଳା ବିଘ୍ନ ଚିନ୍ତି ନିତ୍ୟେ, ସପତ୍ନୀ ଭାବ ହୃଦୟ ବହି, ଏ ବ୍ରତ ବିଘ୍ନ କଲା ଯାଇ। ସପତ୍ନୀକ ତାର ସଉତୁଣୀ ଆଉ ସହିପାରିଲାନି, କହିଲା କ'ଣ ହେଲା, ସିଏ କ'ଣ ଏମିତି କରିବ ବୋଲି କହି ତା ବ୍ରତକୁ ବିଘ୍ନ କରିବା ପାଇଁ ଲାଗିଲା। ବିମଳା ଘରେ ପଶି ଦିନେ ଫୁଙ୍କିଲା ବହନ ପବନେ, ତହୁଁ ସେ ଦୀପ ଲିଭିଗଲା, ଏପରି ବିଘ୍ନ ଆଚରିଲା। ଯେତେବେଳେ ହିଂସା ମନୁଷ୍ୟକୁ ନାଶ କରିଦିଏ, କାହାକୁ ଦେଖି ହିଂସା କରିବା, ମନ ଭିତରେ ହିଂସା ଭାବନା ଆଣିବା, ଏହା ନିଜର କୃତକର୍ମକୁ ପୋଡ଼ିକିରି ନଷ୍ଟ କରିଦିଏ। ସିଏ ବିଚରା ଦୀପଟିଏ ବସି ଦାନ କରି ଧର୍ମ କରୁଛି, କାହିଁକି ସେ ଧର୍ମ କରୁଛି, କାହିଁକି ସେ ପୁଣ୍ୟ ଅର୍ଜନ କରୁଛି ବୋଲି ଯାଇ ସେ ଯେଉଁ ଅଖଣ୍ଡ ଦୀପଟିଏ ବସେଇଥିଲା ତାକୁ ଫୁ ଫୁ କରି ଫୁଙ୍କିକିରି ଲିଭେଇ ଦେଲା। ତହୁଁ ସେ ଦୀପ ଲିଭିଗଲା, ଏପରି ବିଘ୍ନ ଆଚରିଲା। ଏମନ୍ତେ କେତେ କାଳ ଅନ୍ତେ ବିମଳା ପର ଲୋକ ଜାନ୍ତେ, 30,000 ବରଷ ବିମଳା ନର୍କେ କଲାବାସ। ବିମଳା ତାପରେ ବିମଳା ଯେତେବେଳେ ମରିଗଲା, ଯାଇ 30,000 ବର୍ଷ ପର୍ଯ୍ୟନ୍ତ ନର୍କ ଭୋଗ କଲା। ସୁଶୀଳା ଦୀପ ଦାନ ଦେଇ ବୈକୁଣ୍ଠେ ଗତି ଥିଲା ଯାଇ। ସୁଶୀଳା ଦୀପ ଦାନ ଦେହି ବୈକୁଣ୍ଠେ ଗତି ଥିଲା ଯାଇ। ଶ୍ରୀହରି ପାଦ ଦେଇ ଚିତ କହନ୍ତି ଗୋବିନ୍ଦର ସୁତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଇତି ଶ୍ରୀମଦ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟେ ତ୍ରୟୋଦଶ ଅଧ୍ୟାୟ। ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ, ସମର୍ପଣମସ୍ତୁ, ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।